ପିଲାମାନେ, ସକାଳୁ ସକାଳୁ ମୁଁ ତୁମ ସମସ୍ତଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ମୋଟିଭେସନ୍, ଯେଉଁଟାକି ଟପର୍ ପିଲାଙ୍କର ସିକ୍ରେଟ୍ କ'ଣ ଅଛି ବା ଟପର୍ ପିଲାଙ୍କର କ'ଣ ଟାଇମ୍ ଟେବୁଲ୍ ବା ଟପର୍ ପିଲାମାନେ କେମିତି ପାଠ ପଢ଼ନ୍ତି ଯେ ସେମାନେ ଟପର୍ ହୁଅନ୍ତି। ତୁମ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ କି ୟାର, ସିଏ କ'ଣ ପାଇଁ ଟପର୍ ହେଉଛି, ୟାର ମୁଁ କ'ଣ ପାଇଁ ହେଇପାରୁନି, ମୋର ଏମିତି କ'ଣ ଫଲ୍ଟଟା ରହୁଛି କି ସିଏ ଏମିତି କ'ଣ କରୁଛି ଯେ ସେ କେତେ ଘଣ୍ଟା ପଢ଼ୁଛି ଯେ ସେ ଟପର୍ ହେଇଯାଉଛି। ତ ମୁଁ ଆଜିର ଏ ସେସନ୍ରେ ମୁଁ ସମସ୍ତଙ୍କୁ ଟପର୍ ପିଲାଙ୍କର କିଛି ସିକ୍ରେଟ୍ ସେୟାର କରିବି। ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ, ସ୍କିପ୍ ନ କରି। ତ ପିଲେ, ଏ ଯେଉଁ ଷ୍ଟୋରିଟା ବା ଦଶ କ'ଣ, ଏ ଯେଉଁ ଷ୍ଟୋରି ବା ଏ କାହାଣୀଟା ରିଲେଟେଡ଼୍ ଗୋଟେ ଟ୍ରୁ ଷ୍ଟୋରି। ଯେତେବେଳେ ଆମେମାନେ ପଢ଼ୁଥିଲୁ, କ'ଣ ଗ୍ରାଜୁଏଟ୍ ଲେବୁଲ୍ରେ ଥିଲୁ ସାଙ୍ଗସାଥିମାନେ, ତ ଗୋଟେ ଜାଗାରେ ରହୁଥିଲୁ ପିଲାମାନେ, ରହିକି ପଢ଼ୁଥିଲୁ। ତ ଗ୍ରାଜୁଏଟ୍ ଲେବୁଲ୍ରେ ପଢ଼ିଲା ବେଳେ ତ ଆମ ବ୍ୟାଚ୍ର ଗୋଟେ ଟପର୍ ଥିଲା ପିଲାମାନେ, ଯିଏକି ହର୍ ପରୀକ୍ଷାରେ ବା ଏମିତି କହିବା କି ଇଣ୍ଟରନାଲ୍ ହେଉ କି ସେମିଷ୍ଟାର ପରୀକ୍ଷାରେ 90, 80ରୁ 90% ପ୍ଲସ୍ ରଖୁଥିଲା, ସ୍କୋର୍ କରୁଥିଲା। ତ ସେ ତା ରୁମ୍ରେ ସବୁବେଳେ ବସି ପଢ଼ୁଥିଲା। ଯେତେବେଳେ ଆମେମାନେ ସାଙ୍ଗସାଥିମାନେ ବସି ବେଞ୍ଚ ଉପରେ ହେଉ କି ଚେୟାର ଉପରେ ବସି ମଜାମସ୍ତି ବା ଆଡ଼ୁ ସାଡ଼ୁ ଗପ ଗପୁ, ତ ଜାଣିପାରୁଥିବ ସାଙ୍ଗସାଥିଙ୍କର ଗପ, ତ ଆଡ଼ୁ ସାଡ଼ୁ ଗପ, ବଟ୍ ସିଏ ଆମ ସାଙ୍ଗରେ ଆସେନି। ଆମ କତିରୁ ଦୂରେଇ ରହିକି ତା ରୁମ୍ରେ ବସି ସେ ତାର ପାଠ ପଢ଼ୁଥାଏ। ଆମେ ସେଠି ବସି ଗପୁ କି ପଡ଼ିଆରେ ଯାଇ ଗପୁ କି ଯେଉଁଠି ଯାଇକି ଆମେ ଗପାଗପି କରୁ ଟାଇମ୍ରେ, ତ ସିଏ ଆମ ସହିତ ଦୂରେଇକି ଯାଇକି କ'ଣ କରୁଥିଲା ନା ତା ରୁମ୍ରେ ବସି ପାଠ ପଢ଼ୁଥିଲା। ତ ସେ ଆମ ସହିତ ସାଥ ଦିଏନି, ମାନେ କ'ଣ ଅଲଗା ଟାଇମ୍ରେ ସାଥ ଦିଏ, ବଟ୍ ସେ ଯେଉଁ ଗପ ଟାଇମ୍ରେ ସାଥ ଦିଏନି। ତ ଆମେ ଭାବୁଥିଲୁ ୟାର ପଢ଼ୁଛି ତାର ପଢ଼ୁ, ଆମେ ବି କେହି ଡିଷ୍ଟର୍ବ କରିନଥିଲୁ। ବଟ୍ ସକ୍ ଲାଗିଲା କେତେବେଳେ ମୋତେ ନା ପିଲା, ଏଇ ଯେଉଁ ଷ୍ଟୋରିଟାକୁ ବା ଏଇ ଯେଉଁ ପାର୍ଟଟାକୁ କହିବି, ଏବେ ମନ ଦେବ ପିଲେ। ଦୁଇଟା ଷ୍ଟୋରି ଆଜି କହିବି, ସେଟାକୁ ମନେ ରଖିବ। ଏଇ ଯେଉଁ ପାର୍ଟଟା ହେଉଛି ପିଲା, ଏଇ ଷ୍ଟୋରିଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ ପୁରା ହେଲା। ତ ଗୋଟେ ଦିନ ଆମର ଟେଷ୍ଟ ଥିଲା। ତ ଟେଷ୍ଟ ଯେଉଁଦିନ ଥିଲା, ତ ଆମେ ପ୍ଲାନିଂ କରିଥିଲୁ ସମସ୍ତେ ମିଶିକି, ଯେଉଁ 15 ଜଣ ଥିଲୁ ଗୋଟେ ଜାଗାରେ, 15 ଜଣ ପ୍ଲାନିଂ କରିଥିଲୁ କି ୟାର ଟେଷ୍ଟ ସରିବ, ଟେଷ୍ଟ ସରିଲା ପରେ ଗୋଟେ ମୁଭି ପ୍ଲାନିଂ ଥିଲା ମୁଭି ଯିବା ପାଇଁ। ତ ମୁଭି ଗୋଟେ ଇଣ୍ଟରେଷ୍ଟିଂ ମୁଭି ଦେଖିବାକୁ ଗଲୁ। ତ ମୁଭି ନାଁ କହିବିନି। ତ ଟେଷ୍ଟ ସରିଲା 2 ଘଣ୍ଟା, 2 ଘଣ୍ଟା ପରେ ପେପର୍ ଦେଇ ସାରିଲା ପରେ ଆମେ ମୁଭି ପ୍ଲାନିଂ ଥିଲା। ବଟ୍ ମୋତେ ସକ୍ ଲାଗିଲା କି ସିଏ ବି ପିଲା ଆମ ସହିତ କହିଲା ମୁଭି ଯିବା ପାଇଁ। ମୁଁ ଆଶ୍ଚର୍ଯ୍ୟ ଲାଗିଲା, ଏବେ ଯେଉଁ ପିଲା ଆମ ସହ ଘଣ୍ଟେ କି 15 ମିନିଟ୍ ଗପୁ ନଥିଲା, ତ ସିଏ ମୁଭି ଯିବ 2 ଘଣ୍ଟା ପାଇଁ। ତ ଆମେ ଗଲୁ ସମସ୍ତେ, ଟିକେଟ୍ ହେଇଥିଲା, ତ ମୁଭି ଗଲୁ, ଦେଖିଲୁ। ମୁଭି ଦେଖି ସାରିଲା ପରେ ତ ପିଲାମାନେ ଅଟୋରେ ଗଲୁ। ପହଞ୍ଚିଲା ପରେ ସେଠି ମୁଭି ଦେଖିବାକୁ ପହଞ୍ଚିଲୁ। ତ ବହୁତ ଗୁଡ଼ିଏ ଏକ୍ସାଇଟେଡ଼ ସିନ୍ ଦେଖିଲୁ। ତ ୟାର ଏକ୍ସାଇଟେଡ଼ ସିନ୍ ଦେଖି ସାରିଲା ପରେ ବି ଆମେ ଯେମିତି ଏନ୍ଜୟ କଲୁ, ସିଏ ବି ଆମ ସହିତ ଏନ୍ଜୟ କଲା। ଆମେ ଯେମିତି ହୋ ହେଲୁ, ସିଏ ବି ଆମ ସହିତ ହୋ ହେଲା। ବଟ୍ ରିଟର୍ନ କଲୁ। ରିଟର୍ନ କଲାବେଳେ ଆମେ ସବୁ ସାଙ୍ଗ ଗୁଡ଼ିକ ଅଟୋରେ ବସିକି ଯେତେବେଳେ ଆସିଲୁ, ସମସ୍ତେ କହିଲୁ, ଆରେ ସେ ସିନ୍ଟା ଦେଖିଲୁ ନା, ସେ ସିନ୍ଟା ଉଡ଼ା କେମିତି ଗଳି ପଡ଼ିଲା ରେ, ଆରେ ସେ ସିନ୍ଟା ଦେଖିଲୁ ନା, ହିରୋ କେମିତି କିଡ଼ନାପ୍ କରି ନେଇଗଲା ରେ, ଆରେ ସେ ସିନ୍ଟା ଦେଖିଲୁ ନା, କେମିତି ଫାଇଟିଂ ହେଲା। ତ ଆମେ ଯେମିତି ଆମ ଭିତରେ ଯେଉଁ ସେୟାର କରୁଥିଲୁ, ସିଏ ବି ଆମ ସହିତ ସେୟାର କରୁଥିଲା ପିଲାମାନେ। ବଟ୍ ଆମେ ଘରେ ପହଞ୍ଚିଲୁ ବା ଆମ ଯେଉଁ ରୁମ୍ରେ ପହଞ୍ଚିଲୁ, ରୁମ୍ରେ ପହଞ୍ଚିଲା ପରେ ତ ଆଜି ଆମର ମାଇଣ୍ଡରେ ଥିଲା ଯେ ଆଜି ତ ହେଉଛି ଗପା ଲଢ଼େଇବା ପୁରା ବସିକି ରିଲାକ୍ସ ଟାଇମ୍, ପାଠପଢ଼ା ନାହିଁ, ତ ସମସ୍ତେ ମିଶିକି ବସିକି ଗୋଟେ କ'ଣ ନା ପିକ୍ଚର ଉପରେ ଡିସ୍କସନ୍ କରିବା। ବଟ୍ ସେଠି ଆମର ଗୋଟେ ମୋର ବି ଲକ୍ଷ୍ୟ ଥିଲା, ଯେଉଁ 15 ଜଣ ଭିତରୁ ଆମେ ଥିଲୁ ସାଙ୍ଗସାଥି, 14 ଜଣ ବସିଥିଲୁ ଗୋଟେ ଜାଗାରେ, କିନ୍ତୁ ମୋର ମାଇଣ୍ଡ ଥିଲା ତା ଉପରେ ଥିଲା। ବଟ୍ ସିଏ କ'ଣ କଲା ନା, ସେ ଜଣେଟି ଟପର୍ ଯିଏ ଥିଲା, ସିଏ ଚୁପ୍ତରେ ଉଠିକି ତା ରୁମ୍କୁ ଗଲା। ମୁଁ ଦୂରରୁ ଲକ୍ଷ୍ୟ ରଖିଥିଲି। 5 ମିନିଟ୍ ପରେ ମୁଁ ଭାବିଲି ବୋଧେ ଲାଇଟ୍ ଅଫ୍ ହେଇକି ଶୋଇବ, ବଟ୍ ନା, ଶୋଇଲାନି ପିଲେ। ଲାଇଟ୍ ଅନ୍ କରିକି ତା ରୁମ୍ରେ ବସି କିଛି ପଢ଼ିବାକୁ ଆରମ୍ଭ କଲା। ବଟ୍ ଇଏ ହେଉଛି ହ୍ୟୁମାନ୍ ସାଇକୋଲୋଜି ପିଲାମାନେ। ମୁଁ ତ ପଢ଼ୁନି, ତ ସମସ୍ତେ ନ ପଢ଼ନ୍ତି। ଆମମାନଙ୍କ ସାଇକୋଲୋଜି, ଆମେ 14 ଜଣ ପଢ଼ୁନେ, ସେ କ'ଣ ପାଇଁ ପଢ଼ିବ? ସେ ଆମ ସହିତ ନ ପଢ଼ୁ। ଆମେ ସମସ୍ତେ ଗଲୁ ତା ପାଖକୁ। ତା ପାଖକୁ ଯାଇ ଡାକିଲୁ, ଆରେ ଆ ନା ୟାର, ମୁଭି ଦେଖିଛେ ୟାର, କିଛି ଗପିବା। ବଟ୍ ସେ କହିଲା, ୟାର ନା ୟାର। ସେ କିଛି ନୋଟ୍ସ ବାହାର କରୁଥିଲା ଲେଖିବା ପାଇଁ। ମୁଁ ଦେଖିଲି, ତା ଖାତାକୁ ଦେଖୁଥିଲି ପିଲେ। ତ କହିଲା, ଦେଖ ୟାର, ଆଜିର ଯେତିକି ମୋର ଡ୍ୟୁଟି ଥିଲା ବା ଆଜିର ଯେତିକି ମୋର ଷ୍ଟଡି ଥିଲା, ମୁଁ ସେ ଷ୍ଟଡ଼ିଟା କମ୍ପ୍ଲିଟ୍ କରିନି। ତ କାଲିର କ୍ଲାସ୍ ପାଇଁ ମୁଁ ପ୍ରେସର୍ ପକାଇବିନି। ତ ମୋର ଯେତିକି ଆଜିର ଟାଇମ୍ ଟେବୁଲ୍ ଥିଲା, ମୁଁ ସେଇଟାକୁ କମ୍ପ୍ଲିଟ୍ କରିସାରେ। ତ ସେଇଠୁ ମୋ ମାଇଣ୍ଡରେ ଥଟ୍ ଆସିଲା, ୟାର ଆମେମାନେ କ'ଣ କରୁନା, ବାପା ସହିତ ହଉ କିମ୍ବା କୁଆଡ଼େ ଯାଉଛେ ବୁଲିବା ପାଇଁ, ବୁଝୁଛ ତ, ଯୁଆଡ଼େ ବି ଯାଏ ବୁଲିବା ପାଇଁ କିମ୍ବା ଫଙ୍କସନ୍କୁ ଯାଉଛେ, ତ ଆସିକି ଡାଇରେକ୍ଟ ଆମେ କ'ଣ କରୁଛେ ନା ସ୍ଲିପିଂ କରିଦେଉଛେ ବା ଶୋଇପଡ଼ୁଛେ କିମ୍ବା ଆରାମସେ ଗପୁଛେ ବସିକି। ବଟ୍ ସିଏ କ'ଣ କଲା ନା ଆମ ସହିତ ଏନ୍ଜୟ କଲା। ଏନ୍ଜୟ କରିସାରିଲା ପରେ ତାର ଯେଉଁ ଟାଇମ୍ ଟେବୁଲ୍ ଥିଲା ଷ୍ଟଡ଼ି, ତାର ଆଡ଼ଜଷ୍ଟ କରିବାର ଥିଲା, ଯେଉଁ 2 ଘଣ୍ଟା ସାଢ଼େ ଯାଏ ମସ୍ତି କଲା, ସେଇ 2 ଘଣ୍ଟା ସେଠି ଆଡ଼ଜଷ୍ଟ କଲା। ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ ବୁଲିବାଲି ଆସିକି ମଜାମସ୍ତି କରିକି ଆସିକି ଷ୍ଟଡ଼ିରେ ପଶିବା। ଯେଉଁମାନେ ପସନ୍ଦ ସେଇମାନେ ହିଁ ଟପର୍ ହୁଅନ୍ତି ପିଲାମାନେ। ବୁଝିଲା ତ କାହାଣୀର ମାନେ କ'ଣ? ତୁମେମାନେ କ'ଣ କର ନା ଆଟ୍ ଟାଇମ୍ ଯୁଆଡ଼େ ଯାଉଛ ନା କାହିଁକି, ସାଙ୍ଗସାଥି ସହିତ ବୁଲୁଛ କିମ୍ବା କେଉଁଠି ଆଜି ଗୋଟେ ଆର୍ ପିକ୍ଚର ଯିବା କି ଆଜି ଗୋଟେ ଯାତ୍ରା ହେଉଛି ଦେଖିବାକୁ ଯିବା କି ଗୋଟେ ଜାଗାରେ କେଉଁଠି ପଡ଼ିଛି ଦୋକାନ ବଜାର, ସେଠି ବୁଲିବାକୁ ଯିବା। ବୁଲିବାକୁ ଯାଉଛ, 8ଟା 9ଟା ବେଳେ ଆସୁଛ। 8ଟା 9ଟା ବେଳେ ଆସି ପାଠ କତିରେ ବହି କତିରେ କ'ଣ ବସୁନା, ଏହା ଟାୟାର୍ଡ଼ ଲାଗୁଛି କହିକି ଶୋଇ ପଡ଼ୁଛ କି ସାଙ୍ଗସାଥି ସହିତ ଗପୁଛ ନା। ଯେତିକି ସମୟ ତୁମେ ଗଲ, ମାଇଣ୍ଡକି ଏନ୍ଜୟ କଲ, ବେଟର୍ ହେଲା। ତାପରେ ତୁମର ଯେଉଁ ଡ୍ୟୁଟିଟା, ତୁମ ଡ୍ୟୁଟିଟା କ'ଣ? ପାଠ ପଢ଼ିବା, ପାଠ ପଢ଼। ତ ସେଇମାନେ ହିଁ ଟପର୍ ତ ହୁଅନ୍ତି। ଦେଖିବ ବହୁତ ପିଲାମାନେ, ତୁମେ ଭାବୁଥିବ ଟପର୍ ପିଲାମାନଙ୍କର ମୋବାଇଲ୍ ନଥିବ। ସେମାନେ ମୋବାଇଲ୍ ଧରନ୍ତି, ସେମାନେ ବୁଲନ୍ତି, ସେମାନେ ବଜାର ଯାଆନ୍ତି, ବଟ୍ ତାଙ୍କର ସବୁ ଟାଇମ୍ ଟେବୁଲ୍ ଫିକ୍ସ ଥାଏ। ତୁମେ କ୍ରିକେଟ୍ ଖେଳ, ସେମାନେ ବି କ୍ରିକେଟ୍ ଖେଳନ୍ତି।
କି ତୁମେ ମଜାମସ୍ତି କର, ମୁଭି ଦେଖ କି ତୁମେ ଫୋନ୍ରେ ଗେମିଂ ଖେଳ, ସେମାନେ ବି ଗେମିଂ ଖେଳନ୍ତି, ବଟ୍ ତାଙ୍କ ଟାଇମ୍ ଥାଏ ୟା ତାଙ୍କର ସବୁ ଟାଇମ୍ ଟେବୁଲ୍ ଫିକ୍ସ ଥାଏ। ୟାର ମୁଁ ଘଣ୍ଟାଏ ଗେମ୍ ଖେଳିବି, ଘଣ୍ଟାଏ ଗେମ୍ ଖେଳିବି। ବଟ୍ ତୁମେ ଗେମ୍ ଖେଳୁଛ, ଯଦି ଇଣ୍ଟରେଷ୍ଟିଂ ମୁଡ଼୍ ଆସିଲା, ଘଣ୍ଟାଏ ଥିବା ଜାଗାରେ ଯାଇଛ ଖେଳିବାକୁ, ଦେଢ଼ ଘଣ୍ଟା 2 ଘଣ୍ଟା ଯାଉଛି। ବଟ୍ ନା, ତାଙ୍କର ଗୋଟେ ଟାଇମ୍ ଘଣ୍ଟେ ମାନେ ଘଣ୍ଟେ, ସେ ଆସିଲେ ତାଙ୍କ ଷ୍ଟଡ଼ି ପାଖରେ ବସିଲେ। ତ ସେଥିପାଇଁ ତାଙ୍କୁ କୁହାଯାଏ ଟପର୍। ସେମାନେ ହିଁ ତ ମେହନତ କରନ୍ତି, ସଫଳତା ପାଆନ୍ତି। ତମମାନେ ଯଦି ବାହାରକୁ ବୁଲିବାକୁ, ମୁଭି ଦେଖିବାକୁ କି ଯାତ୍ରା ଦେଖିବାକୁ ୟାର 15 ମିନିଟ୍ ପାଇଁ ଯାଇଛ, ତ ଭଲ ଇଣ୍ଟରେଷ୍ଟିଂ ସିନ୍ ଆସିଯାଇଛି, ତ ତୁମେ ଘଣ୍ଟେ ଘଣ୍ଟେ ଧରିକି ସେଇଠି ବସିଯାଉଛ। ବଟ୍ ସେଇଟା ତାଙ୍କର ନୁହଁ, 15 ମିନିଟ୍ ପାଇଁ ଆସୁଛୁ, 15 ମିନିଟ୍ ସରିବ ମାନେ ଯେତେ ଇଣ୍ଟରେଷ୍ଟିଂ ସିନ୍ ହେଉନା କାହିଁ ସେ ଯିବେ। ମୁଁ ଯେତେ ବି ପିଲାଙ୍କୁ ଦେଖିଛି ଲାଇଫ୍ର ଟପର୍, ତାଙ୍କ ମାଇଣ୍ଡ ସେଟ୍ ଏଇଆ। ଆଉ ତାଙ୍କ ମାଇଣ୍ଡ ସେଟ୍ ସଦାବେଳେ ପାଇଁ ପଜିଟିଭ୍ ଥାଏ। ପଜିଟିଭ୍ କ'ଣ ଥାଏ? ସେମାନେ ସବୁବେଳେ ପାଇଁ ଚିନ୍ତା କରନ୍ତି, ୟାର ତୁମମାନେ କ'ଣ, ୟାର ଇକୋନୋମିକ୍ସ ହେଉନି, ୟାର ଇକୋନୋମିକ୍ସ ହେଉନି କି ମ୍ୟାଥ୍ ହେଉନି ୟାର କି ଜୁଲୋଜି ହେଉନି, ଆଉ ଛାଡ଼ରେ ଅଲଗା ଟପିକ୍ ଯିବ। ବଟ୍ ନା, ତାଙ୍କ ମାଇଣ୍ଡ ଥାଏ ଜୁଲୋଜି ହେଉନି ମାନେ ଜବରଦସ୍ତ ହେବ, କାହିଁକି ହେବନି, ହେବ ମାନେ ହେବ ଜବରଦସ୍ତ। ତ ଯେମିତିକି ମୁଁ ଆଗରୁ କୁହେ, ଗଛ ଭଳିଆ ମୁଣ୍ଡର ଗଛ ଚେର ଯେମିତି ଚାରିଆଡ଼କୁ ବ୍ୟାପିଛି, ମୁଣ୍ଡର ବି ସେଇ ଟାଇପ୍ର ଅଛି। ଯଦି ଆମେ ଗୋଟେ ପଜିଟିଭ୍ କଥା ଚିନ୍ତା କରିବା, ଆମ ବ୍ରେନ୍ ଆମକୁ 10ଟା ପଜିଟିଭ୍ ଦେବ। ତ ନେଗେଟିଭ୍ କଲେ 10ଟା ନେଗେଟିଭ୍ ଆସିବ ବ୍ରେନ୍। ଯଦି ତୁମେମାନେ ପିଲେ ମ୍ୟାଥ୍ ହେଉନି କି କାହାର ଇକୋନୋମିକ୍ସ ହେଉନି, ସେ ଇକୋନୋମିକ୍ସକୁ ଘଣ୍ଟେ ଧରି ବସି ପଢ଼ିଲ କି 2 ଦିନ ପଢ଼ିଲ କି 3 ଦିନ ପଢ଼ିଲ, ଅଟୋମେଟିକାଲି ବ୍ରେନ୍ ତୁମକୁ ସେ ହେବାର ଉପାୟ ଦେବ। ଓକେ, ବୁଝିଲା? ତ ଆଜି ଯେଉଁ କ୍ଲାସ୍ ଥିଲା, ତ ତୁମକୁ ଟପର୍ ପିଲାଙ୍କର କିଛି କାହାଣୀ କହୁଥିଲି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯେମିତି ମୁଁ କହିଲି କି ବ୍ରେନ୍ ତୁମକୁ କ'ଣ ପଜିଟିଭ୍ ଦେବ, ଗୋଟେ ପଜିଟିଭ୍ ଚିନ୍ତା କଲେ ବ୍ରେନ୍ 10ଟା ପଜିଟିଭ୍, ନେଗେଟିଭ୍ ୱାନ୍ ମାନେ 10ଟା ନେଗେଟିଭ୍। ତ ସେଥିପାଇଁ ସବୁବେଳେ ପଜିଟିଭ୍ ରୁହ ଆଉ ମେହନତ କର, ଆଉ ସଫଳତା ନିଶ୍ଚିତ ପାଇବ। ଆଜି ନହେଲେ କାଲି ତୁମ ପାଖରେ ସଫଳତା ମିଳିବ, ହେଲା। କିନ୍ତୁ ପରିଶ୍ରମ ହେଉଛି ଏକାନ୍ତ ଜରୁରୀ। ପରିଶ୍ରମ ନ କଲେ କିଛି ଲାଭ ନାହିଁ ପିଲେ। ତ ପିଲେ, ଆଜିର ଏ ଭିଡ଼ିଓ କେମିତି ଲାଗିଲା ମୋତେ ସମସ୍ତେ କମେଣ୍ଟ କରି ଜଣାଇବ। ଯଦି ଭଲ ଲାଗିଲା ପିଲାମାନେ, ତାହେଲେ ନିଶ୍ଚିତ ଲାଇକ୍ ଟିକେ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ସେୟାର କରିଦେବ। Okay, thank you for all, thank you, thank you.